ଏ ଟି ବି ଏନ୍ ଆଇନଜୀବୀ ସଂଘର 30ତମ ସାଧାରଣ ବୈଠକ। ଓକିଲମାନେ ସାଧାରଣ ଲୋକମାନଙ୍କୁ ସୁରକ୍ଷା ଦେବାରେ ସହାୟ ହୋଇଥାନ୍ତି, କିନ୍ତୁ ଆଜିର ଦିନରେ ଓକିଲମାନଙ୍କ ସୁରକ୍ଷାର ଆବଶ୍ୟକତା ରହିଛି। ନିଜର ସୁରକ୍ଷା ସହିତ ଅନ୍ୟମାନଙ୍କୁ ସୁରକ୍ଷା ଦେବା ପାଇଁ ସଂଗଠନର ଆବଶ୍ୟକତା ରହିଛି। ଆଠଗଡ଼, ତିଗିରିଆ, ବଡମ୍ବା ଓ ନରସିଂହପୁର ଅଞ୍ଚଳର ଆଇନଜୀବୀମାନଙ୍କୁ ନେଇ ଗଠିତ ସଂଗଠନ ଏ ଟି ବି ଏନ୍। ଏହି ସଂଘର 30ତମ ସାଧାରଣ ବୈଠକ କଟକର ବାଦାମବାଡ଼ି ନିକଟସ୍ଥ ହୋଟେଲ ବିଶାଲ ଇନ୍ ର ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ସତ୍ୟବାଦୀ ମନ୍ତ୍ରୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ପ୍ରାଣକୃଷ୍ଣ ଦାସ, ଶ୍ରୀଯୁକ୍ତ ସତ୍ୟେନ ପଣ୍ଡା, ମଙ୍ଗଳକୃଷ୍ଣ ଦାସ, ସନ୍ତୋଷ ପଟ୍ଟନାୟକ, ସୂର୍ଯ୍ୟନାରାୟଣ ପାତ୍ର, ନିର୍ମଳେନ୍ଦୁ ମିଶ୍ର ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମରେ ଯୋଗଦେଇ ଆଇନଜୀବୀ ସୁରକ୍ଷା ଆଇନ, ଓକିଲମାନଙ୍କର ପରିବାରକୁ ସ୍ୱାସ୍ଥ୍ୟ ବୀମା 10 ଲକ୍ଷ ଟଙ୍କାର ସହାୟତା, ନୂତନ ଆଇନଜୀବୀମାନଙ୍କ ପାଇଁ ଆର୍ଥିକ ସହାୟତା ମାସକୁ 6000 ଟଙ୍କା, 60 ବର୍ଷରୁ ଅଧିକ ଆଇନଜୀବୀମାନଙ୍କର ମାସିକ 20,000 ଟଙ୍କା ଅର୍ଥରାଶି ଦେବା ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ସାଧାରଣ ସମ୍ପାଦକ ଆଇନଜୀବୀ ବିଜୟ କୁମାର ବେହେରା, ପ୍ରଦୀପ କୁମାର ପରିଡ଼ା, ପ୍ରଦୀପ କୁମାର ମହାନ୍ତି, ବିଜୟ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଆଇନଜୀବୀ ତଥା ଏହି ସଂଘର ସଦସ୍ୟ ସଦସ୍ୟାମାନେ ଏକତ୍ରିତ ହୋଇ କାର୍ଯ୍ୟକ୍ରମକୁ ପରିଚାଳନା କରି ଭବ୍ୟ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବରିଷ୍ଠ ଆଇନଜୀବୀ ପ୍ରାଣକୃଷ୍ଣ ପରିଜା ଏବଂ ଆଇନଜୀବୀ କୈଳାସ ଚନ୍ଦ୍ର ଜେନାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଆଇନଜୀବୀ ବିଜୟ କୁମାର ମହାନ୍ତି। ବ୍ୟୁରୋ ରିପୋର୍ଟ, ଓଡ୍ର ନ୍ୟୁଜ୍ ଓଡ଼ିଆ।
ଟିକେ ପରିଚୟ।
ମୁଁ ହେଉଛି ସତ୍ୟବାଦୀ ମନ୍ତ୍ରୀ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ, କଟକ। 1977 ମସିହାରୁ ଓଡ଼ିଶା ହାଇକୋର୍ଟରେ ଓକିଲାତି କରେ। ଆମର ଯେଉଁ ଆମର ଗୋଟେ ଆସୋସିଏସନ୍ କରିଛୁ ଆଠଗଡ଼ ସବ୍ ଡିଭିଜନର, ତାକୁ ଏ ଟି ବି ଏନ୍ କହନ୍ତି, ଆଠଗଡ଼, ତିଗିରିଆ, ନରସିଂହ, ବଡ଼ମ୍ବା, ଯେଉଁଥିରେ କି ଆମ ସବ୍ ଡିଭିଜନ ଯିଏ ଯେଉଁଠି ଓକିଲାତି କରୁ, ଇଭିନ୍ ହାଇକୋର୍ଟରେ କରୁ, ସମସ୍ତଙ୍କର ଆସୋସିଏସନ୍ ଆମେ କରିଛୁ।
ଆଜ୍ଞା, ଆସୋସିଏସନ୍ ତରଫରୁ କ'ଣ ଆପଣଙ୍କର ସବୁ?
ଆମେ ଆମ ଆସୋସିଏସନ୍ ତରଫରୁ ଓକିଲମାନଙ୍କର ଯାହା ସୁବିଧା ଅସୁବିଧା ହେବ, ତେଣୁ ଆମ ଆସୋସିଏସନ୍ ତରଫରୁ ତାକୁ ଷ୍ଟେପ୍ ନିଆଯିବ ଏବଂ ଓକିଲଙ୍କର ଯାହା ମଙ୍ଗଳ କରା ମଙ୍ଗଳ କାମନା ହେବ, ଆମେ ତାପରେ କରିବୁ। ଯେଉଁଟାକି ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେବି, 1915 ମସିହାରେ ଆମେ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ବାଇଲ କରିକି ଗୋଟେ ରେଜୁଲେସନ୍ କରିଥିଲୁ ଆମ ଆସୋସିଏସନ୍। ବର୍ତ୍ତମାନ ଯେଉଁଟାକି ହୋଲ୍ ଇଣ୍ଡିଆରେ ତାର ଏବେ ଚାଲିଛି, ତର୍ଜମା ଚାଲିଛି ଏବଂ କେତେଟା ଷ୍ଟେଟ୍ ବି ଏଇଟା କରିସାରିଲାଣି। ତେଣୁ ଆମ ଆଡ଼ଭୋକେଟ୍ ଯେଉଁ ଅର୍ଗାନାଇଜେସନ୍ଟା କରିଛୁ, ତାର କିଛି ମାନେ ଆଗାମୀ ପିଢ଼ି ଆମର ଓକିଲ ଭାଇମାନେ ବହୁତ ଉପକାରରେ ଆସିବ ଏବଂ ବର୍ତ୍ତମାନ ଆମ ଓକିଲ ଭାଇମାନେ ଯେତେ ତାଙ୍କର ଉପକାର ହେବ, ସେଥିପାଇଁ ଆମେ ବହୁତ ଚେଷ୍ଟା କରୁଛୁ।
କ'ଣ ସବୁ ଆପଣଙ୍କର ଆଡ଼ଭୋକେଟ୍ସ ଯେଉଁ ଲସ୍ ପ୍ରୋଟେକ୍ସନ୍ ଲ?
ମାନେ ଆମେ ଆଜିକାଲି ଦେଖନ୍ତୁ ଆପଣ
ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଦାବି ଥିଲା ଆପଣଙ୍କର, ତାର ଫୁଲଫିଲ୍ ପାଇଁ ଆପଣ କ'ଣ ଚେଷ୍ଟା କରିଛନ୍ତି?
ହଁ, ଶୁଣନ୍ତୁ। ଆମେ ସବୁ ଲେଖି ଗଭର୍ଣ୍ଣମେଣ୍ଟକୁ ଲେଖି ଦେଇଛୁ, ଆମ ସୁପ୍ରିମକୋର୍ଟକୁ।
ମିଳିଛି ଆପଣଙ୍କୁ?
କିଛି ପ୍ରତିଶ୍ରୁତି ମିଳିଲା, କିନ୍ତୁ ବର୍ତ୍ତମାନ ଯେଉଁ ବିଭିନ୍ନ ପ୍ରକାର ବାରର ଯେଉଁମାନେ ଆମର ପାଇଛନ୍ତି ସବୁ ଆମ ରେଜୁଲେସନ୍, ତା ଉପରେ ସବୁ ଷ୍ଟେପ୍ ନେଉଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, କର୍ଣ୍ଣାଟକ, ବିହାର, ଦୁଇ ତିନିଟା ଷ୍ଟେଟ୍ରେ ହେଲାଣି। ମୋର
ଓଡ଼ିଶା?
ଝାଡ଼ଖଣ୍ଡରେ ବି ହେଇଛି ଏବେ।
ଓଡ଼ିଶାରେ ଆପଣଙ୍କର ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
କିଛି କରାଯାଏ ନାହିଁ ଏପର୍ଯ୍ୟନ୍ତ। ଆମେ ଚେଷ୍ଟା ରେଜୁଲେସନ୍ ପଠାଇଛୁ। ଆମ ବାର ବି, ଆମ ହାଇକୋର୍ଟ ବାର ଆସୋସିଏସନ୍ ତରଫରୁ ତାକୁ ମଧ୍ୟ ଲେଖିକି ଦିଆଯାଇଛି ଏବଂ ଆମ ଷ୍ଟେଟ୍ ବାର୍ କାଉନସିଲ୍ ମଧ୍ୟ ଷ୍ଟେପ୍ ନିଆଯାଉଛି ଯେ କିନ୍ତୁ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ଆମ ଓଡ଼ିଶାରେ ହେଉ।
ଗୋଟିଏ ଚେଞ୍ଜ ହେଇଛି, ଗୋଟିଏ ଚେଞ୍ଜ ହେଇଛି।
ବର୍ତ୍ତମାନ ଆମର ଯେଉଁ ସୁପ୍ରିମକୋର୍ଟ ବାର ଆସୋସିଏସନରେ ଗୋଟେ ହେଇଛି ରେଜୁଲେସନ୍, ଯେଉଁ ରୁରାଲ୍ ମାନଙ୍କରେ ଯେଉଁ ଜୁନିୟର ଓକିଲମାନେ ପ୍ରାକ୍ଟିସ୍ କରିବେ, ତାଙ୍କ ସିନିୟର ମାନେ ପର୍ ମନ୍ଥ ତାଙ୍କୁ 15,000 ଟଙ୍କା ଦେବେ।
କୁମାର ବେହେରା, ମୁଁ ସାଧାରଣ ସମ୍ପାଦକ, ଆଠଗଡ଼, ବଡ଼ମ୍ବା, ନରସିଂହପୁର, ତିଗିରିଆ ଆଡ଼ଭୋକେଟ୍ ଆସୋସିଏସନ୍, କଟକର।
ଆଜି ଯେଉଁ ଜେନେରାଲ ବଡି ମିଟିଂ ଆପଣଙ୍କର ଚାଲିଛି ଆସୋସିଏସନ୍ ତରଫରୁ, କ'ଣ ତାର ଉଦ୍ଦେଶ୍ୟ କ'ଣ ଅଛି?
ପ୍ରକୃତରେ ଆମର 1994 ମସିହାରୁ ଏ ଆଠଗଡ଼, ବଡ଼ମ୍ବା, ନରସିଂହପୁର, ତିଗିରିଆର ଆଡ଼ଭୋକେଟ୍ ଆସୋସିଏସନ୍ ଜନ୍ମ ନେଲା। ଏ ବର୍ଷ 30ତମ, ଯେଉଁଟାକି ହୋଟେଲ ବିଶାଲ ଇନ୍ରେ ହେଉଛି। ସେଥିରେ ଚାରିଟି ବାର, ଆଠଗଡ଼, ବଡ଼ମ୍ବା, ନରସିଂହପୁର, ତିଗିରିଆ, କଟକରେ ଯେଉଁମାନେ ଆଡ଼ଭୋକେଟ୍ ଅଛନ୍ତି, ଯିଏକି ଆଠଗଡ଼ ସବ୍ ଡିଭିଜନର ଓକିଲ, ସେମାନେ ଆମ ସଂଘରେ ମେମ୍ବର ହୋଇପାରିବେ। ଏଥିରେ ବି ମଧ୍ୟ ଭୁବନେଶ୍ୱରରେ ଅଛନ୍ତି, ବାଙ୍କିରେ ଅଛନ୍ତି ଏବଂ ଦିଲ୍ଲୀରେ ବି ଅଛନ୍ତି, ଢେଙ୍କାନାଳରେ ବି ଅଛନ୍ତି। ଏବଂ ଆମର ଲକ୍ଷ୍ୟ ରହିଲା, ଏ ଯେଉଁ ରେଜିଷ୍ଟ୍ରେସନ୍ ହେଇଛି, ଗୋଟେ ଭାଇଚାରା ରହିବ। ଓକିଲମାନଙ୍କ କଥା, ତାଙ୍କ ସୁବିଧା ଅସୁବିଧାରେ ଆମେ ନିଶ୍ଚିତ ସଂଗଠନ ଛିଡ଼ା ହେବ।
ତା ସହିତ ଓକିଲମାନଙ୍କର ପ୍ରୋଟେକ୍ସନ୍ ନିହାତି ଦରକାର ବୋଲି ଜଣାପଡ଼ିଲା। କାରଣ ଆଗରୁ ଜନସାଧାରଣଙ୍କୁ ଓକିଲମାନେ ପ୍ରୋଟେକ୍ସନ୍ ଦେଉଥିଲେ, ବର୍ତ୍ତମାନ ଓକିଲମାନଙ୍କର ପ୍ରୋଟେକ୍ସନ୍ ଦରକାର ପଡ଼ିଲାଣି। କାରଣ ଏବେ ଯେଉଁ ଦିନକୁ ଦିନ ଭାରତ ସାରା ଓକିଲମାନଙ୍କ ପ୍ରତି ଯେଉଁଭଳିଆ ଦୁର୍ବ୍ୟବହାର ହେଉଛି ବିଭିନ୍ନ ପ୍ରକାରରେ, ସେଥିପାଇଁ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ନିହାତି ଜରୁରୀ। ସେଥିପାଇଁ ଆମେ ସରକାରଙ୍କ ପାଖରେ ମଧ୍ୟ ଦାବି କରିଛୁ। ଆଉ ଏ ଟି ବି ଏନ୍ ଆଡ଼ଭୋକେଟ୍ ଆସୋସିଏସନ୍ 2015 ମସିହାରେ ଗୋଟେ ଚିଠି କରିଥିଲେ, ଗୋଟେ ରିଜଲ୍ୟୁସନ୍ ପାସ୍ କରିକି ବାର୍ କାଉନସିଲ୍ ଦେଇଥିଲେ, State Bar Council, Bar Council of India, law minister, state, centre ଏମାନଙ୍କୁ ଲେଖିକି ଦେଇଥିଲେ ଆଡ଼ଭୋକେଟ୍ସ ପ୍ରୋଟେକ୍ସନ୍ ଆକ୍ଟ ହଉ ବୋଲି, କିନ୍ତୁ ଆଜି ସୁଦ୍ଧା ହେଇନାହିଁ। ଆଜି ଏ ମିଟିଂରେ ଆଜି ଆମେ ସେ ପ୍ରସ୍ତାବ ରଖିଲୁ ଯେ ଆଡ଼ଭୋକେଟ୍ସ
ଆଜ୍ଞା, ମୁଁ ହେଲି ଜଏଣ୍ଟ ସେକ୍ରେଟାରୀ ଏ ଟି ବି ଏନ୍ advocate association କଟକ chapter.
କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆ ବିଷୟରେ କ'ଣ କହିବେ?
ଆଜି ହେଉଛି 30ତମ, 30th annual general body meeting ଏ ଟି ବି ଏନ୍ advocate association, ଯାହାକି 30 ବର୍ଷ ତଳେ ପ୍ରତିଷ୍ଠା ହେଇଥିଲା। କଟକରେ ନରସିଂହପୁରଠୁ କଟକ ପର୍ଯ୍ୟନ୍ତ ଯେତିକି ଓକିଲ ଭାଇମାନେ ଅଛନ୍ତି, କଟକରେ ପ୍ରାକ୍ଟିସ୍ କରୁଛନ୍ତି, ଏଠି ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ପାଇଁ ସେମାନେ ଏଇ ଆସୋସିଏସନ୍ ସେତେବେଳେ ଗଠନ କରିଥିଲେ। ଏବଂ ସେତେବେଳର ଯେଉଁ ମନୀଷୀମାନେ, ସିନିୟର ଆଡ଼ଭୋକେଟ୍ ମାନେ ଏଥିରେ ଥିଲେ, ଜମ୍ବେଶ୍ୱର ଦାସ ମହୋଦୟ, ବସନ୍ତ ବେଉରା ମହୋଦୟ, ବନୋଜ ପଟ୍ଟନାୟକ, ସ୍ୱର୍ଗତ ବନୋଜ ପଟ୍ଟନାୟକ, ଯିଏକି ବାର୍ କାଉନସିଲ୍ର ମେମ୍ବର ବହୁତ ଥର ହେଇଛନ୍ତି। ଏମାନଙ୍କର ବଳିଷ୍ଠ ଉଦ୍ୟମରେ ଏଇ ଆସୋସିଏସନ୍ ଗଠନ ହେଇଥିଲା ଏବଂ 30 ବର୍ଷ କାଳି କଟକରେ ଏବଂ ପେରିଫେରିରେ ଆଡ଼ଭୋକେଟ୍ମାନଙ୍କର ନିହିତ ସ୍ୱାର୍ଥର ବିକାଶ ପାଇଁ ସେମାନେ କେମିତି ଠିକ୍ରେ ରହି କଟକରେ ସୁଚାରୁ ରୂପେ ଓକିଲାତି କାମ କରିପାରିବେ, ତ ଏଇ ଆସୋସିଏସନ୍ ଗଠନ ହେଇଥିଲା। ଏବଂ ଆଜି ତାର ଆନୁଆଲ୍ ଜେନେରାଲ ବଡି ମିଟିଂ ଏଠାରେ ହୋଟେଲ ବିଶାଲ ଇନ୍ରେ ଅନୁଷ୍ଠିତ ହେଉଛି।
ଆଭିମୁଖ୍ୟ କ'ଣ ରହିବ?
ଏହାର ଆଭିମୁଖ୍ୟ ହେଲା, ଓକିଲମାନେ ଦୈନନ୍ଦିନ ତାଙ୍କର ଯେଉଁ ମକଦ୍ଦମା ପରିଚାଳନାରେ ନରସିଂହପୁର, ତିଗିରିଆ, ଆଠଗଡ଼, ବଡମ୍ବା ଏବଂ ଇଭିନ୍ କଟକ ହାଇକୋର୍ଟରେ ତାଙ୍କର ଯାହା ସମସ୍ୟା ରହିଛି, ସେମାନଙ୍କର ବ୍ୟକ୍ତିଗତ ସମସ୍ୟା, କୋର୍ଟ ସମସ୍ୟା, ତାରି ଉପରେ ସେମାନେ ଏକାଠି ହେବେ ଏବଂ ବିଭିନ୍ନ ଅସୁବିଧାରେ ଉଭୟ ଉଭୟଙ୍କୁ ସହଯୋଗ କରିବେ। ଏବଂ କଟକରେ ଗୋଟେ ଥର ଆମ ବର୍ଷକୁ ଥରେ ଗୋଟେ ମିଟିଂ ହୁଏ ଏବଂ ସେଇଥିରେ ତା ଭାବର ଆଦାନ ପ୍ରଦାନ ହୁଏ। ଏହାର ତାର ଆଭିମୁଖ୍ୟ ମୁଖ୍ୟ।
ନୂତନ ପିଢ଼ିର ଯେଉଁ ଆଡ଼ଭୋକେଟ୍ ମାନେ ବର୍ତ୍ତମାନ ଆସୁଛନ୍ତି, ତାଙ୍କ ପାଇଁ ସଂଘ ତରଫରୁ କ'ଣ କରିବେ?
ନୂଆ ନୂତନ ପିଢ଼ିରେ ବହୁତ ଓକିଲ ବର୍ତ୍ତମାନ ଆସିଲେଣି ଏବଂ ବେଶୀ କରି ଓକିଲମାନଙ୍କର ଦାୟଦ ବା ପୁଅ ବା ଝିଅମାନେ ଏଥିରେ ଆସୁଛନ୍ତି। ସେମାନଙ୍କୁ ତ ଆମର ଇଏ ଆଡ଼ଭାଇସ୍ ରହିବ ଯେ ନୂଆ ପିଢ଼ିରେ ବିଭିନ୍ନ ଚ୍ୟାଲେଞ୍ଜେସ୍ ସେମାନେ ଫେସ୍ କରିବାକୁ ଯାଉଛନ୍ତି। ତେଣୁ ଆମେମାନେ ସବୁବେଳେ ସହଯୋଗର ହାତ ତାଙ୍କ ପାଇଁ ବଢ଼େଇଛୁ ଏବଂ ଉଭୟମାନେ ଆମେ ସମସ୍ତେ ଏକାଠି ହେଇପାଇଁ ଗୋଟେ ବର୍ଷକୁ ଥରେ ହେଉଛୁ ଯେ କ'ଣ କ'ଣ ସମସ୍ୟା ରହିଛି ଏବଂ ଆମେମାନେ ଏଠି ଆସିକି କୌଣସି ସମସ୍ୟାରେ ଯେମିତି ନ ପଡ଼ିବୁ, ସମସ୍ତେ ସମସ୍ତଙ୍କ ଭିତରେ ସହଯୋଗରେ ଆଉ ଓକିଲାତି ପ୍ରଫେସନକୁ ଭଲରେ କରିପାରିବେ ଏବଂ ସାଧାରଣ ଲୋକମାନଙ୍କୁ ସେବା କରିବାରେ ସେମାନେ ସେମିତି ଆଗକୁ ରହିବେ। ଏଇଟା ହିଁ ତାଙ୍କ ପାଇଁ ରହିବ, ମେସେଜ ରହିବ।